ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫେର ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଛୋଟ ବ୍ଲଗ୍ଟି। ମୋ ମାମା କହିଦିଅ, କହିଦିଅ ଛୋଟ ବ୍ଲଗ୍ଟି। ମାମା, ତମେ ବଡ଼ ହେଲେ ବ୍ଲଗ୍ କରିବ? ବ୍ଲଗ୍ କରିବ ନା ମୋ ସାଙ୍ଗରେ? କରିବ ତ? ରେଡି ଆଉ ରେଡି କହିଦିଅ। ରେଡି। ତ ମ୍ୟାଡ଼ାମ ସ୍କୁଲରୁ ଆସିକି ପହଞ୍ଚି ଯାଇଛନ୍ତି ଆଉ ପହଞ୍ଚିଲା ପରେ ଟିକେ ଆପେଲ ଖାଇ ଦେଇଛନ୍ତି। ଖାଇସାରିଲା ପରେ ଆମେ ମା ଝିଅ ଏବେ ବାହାରିଛୁ, ମାର୍କେଟ ଯିବୁ, କାରଣ ମୋର ଟିକେ ମଙ୍ଗଳସୂତ୍ର ଛିଣ୍ଡି ହେଇଛି, ତ ତାକୁ ଟିକେ ଗୁନ୍ଥିବାକୁ ଦେବାର ଅଛି। ଆଉ ମଖାନା ସେମିତି ଆଣିଥିଲି ଛତୁଆ ବନେଇବା ପାଇଁ, କିନ୍ତୁ ମଖାନାକୁ ପପକର୍ନ ଭାବି ଭାବିକା କିଏ ଖାଇଛୁ ତମେ? ସେ ମଖାନାକୁ ସବୁ ପପକର୍ନ ଭାବିକି ଖାଲି ଖାଇଯାଉଛି। ସେମିତି ମଖାନା ବି ଅଳ୍ପ ଟିକେ ଅଛି, ତ ଆଉ ଆଣିକି ମିଶେଇକି ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ତା ହାତରେ ମିଶେଇବି, ଛତୁଆ ସାଙ୍ଗରେ ମିଶେଇବି। ଏମିତି କିଛି ଛୋଟ ଛୋଟ କାମ ବି ଆଜି ଅଛି। ଆମେ ତ ଚାଲିଲୁ ଏବେ ମାର୍କେଟ ଯିବୁ ନା? ବାଇ କରିଦିଅ। ନୂଆ ସୁ ପିନ୍ଧିକି ଯିବ। ତ ସେଦିନ ସପିଂରେ ସବୁ ସାର୍ଙ୍କର ଆଉ ଝିଅର, ମାନେ ବାପ ଝିଅର ହିଁ ଖାଲି ଆସିଥିଲା। ତ ସେଇ କଥା ସେ କହୁଛି, ମୁଁ ଆଜି ନୂଆ ସୁ ପିନ୍ଧିକି ମାର୍କେଟ ଯିବି। ତ ନୂଆ ସୁ କେମିତି ଦେଖାଯାଉଛି? ବ୍ୟୁଟିଫୁଲ କହିଦିଅ। ବ୍ୟୁଟିଫୁଲ କେମିତି ବାବା ଶିଖେଇଛନ୍ତି ଏଇ। ତ ଏବେ ଆମେ ଚାଲିଲୁ। ମଙ୍ଗଳସୂତ୍ର ଛିଣ୍ଡି ହେଇଛି, ତ ଆକୁ ନେବି ଏବେ ଗୁନ୍ଥିବା ପାଇଁ ଦେବି, ଦୋକାନୀକୁ ନେଇକି ଯିବି। ତ ମାମା ପୁରା ରେଡି ଯିବା ପାଇଁ ଆଉ ଷ୍ଟାଇଲିଶରେ ଛିଡ଼ା ହେଇଛି, କାହିଁକି ନା ସିଏ ତାର ସୁ ପିନ୍ଧିଛି, ସେଥିପାଇଁ ଷ୍ଟାଇଲ ଏଠି ରାଣୀମା ପୋଜ୍ ଦଉଛନ୍ତି। ଏଇ ସୁଜଟା ତାର ଆମେ ଆଣିଥିଲେ ସେଦିନ, ନାଇଁ? ଭଲ ଲାଗୁଛି। ହଁ, ମାର୍କେଟ କଥା ହେଲେ ମନ ଭାରି ଖୁସି। ବସ ଏଠି ବସ। ତ ହାର ଗୁନ୍ଥିବା ବହୁତ ଟାଇମ୍ ଲାଗିଲା। ସ୍ତ୍ରୀ ପୁରା ବ୍ୟସ୍ତ ହେଉଛି, ବସୁନି ଏତେ ସମୟ। ଆଉ ମୁଁ କହିଲି ଏକାଥରେ ଆସିଛି ମାନେ ନେଇକି ହିଁ ଦେଇକି ଯିବି ତାହେଲେ। ତେଣୁ ଲେଟ୍ ହେଉଛି ବୋଲି ସାର୍ ରାଣୀମା ପୁରା କାନ୍ଦିଲେଣି ଚକୋଲେଟ୍ ଖାଇବା ପାଇଁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ମିଟୋ ମାର୍ଟ ସୁପର ମାର୍କେଟରେ, ତା ପାଇଁ ଗୋଟେ ଚକୋଲେଟ୍ ନେଇକି ଯିବି। ତ ରାଣୀମା ଚକୋଲେଟ୍ ପାଇଁ ପୁରା ବ୍ୟସ୍ତ। ଚାଲ ଭିତରୁ ଚାଲ। କ'ଣ ସେଇଟା ନେବୁ? ଜେମ୍ସ ନେବୁ? ବଲ୍ ବାଲା ଜେମ୍ସ। ଆଉ କିଛି ନାହିଁ? ଡେରି ମିଲ୍କ ନେବୁନି? ସେଇଟା ତ କିଣ୍ଡର ଜୟ। ଆଉ ହଁ, ତା ଭିତରେ ଅଛି ଚାମଚ। ଯୋଉଟା ନେବୁ ଗୋଟେ ନେ, କୋଉଟା ନେବୁ କହ ଶୀଘ୍ର। ସେଇଟା ବଲଟା। ହଉ ଚାଲ ଯିବା, ଆସ। ତ ସେଇ ମାନେ ସେଇଟା 250 ଅଛି, 250 ନେଲେ 200। ଆଚ୍ଛା ହଉ ଦେଇଦିଅ। ନାଇଁ ନାଇଁ, ଛିଣ୍ଡି ଯିବ ମାମା। ଗୋଟେ ଗୋଟେ ଛୋଟ ନାହିଁ। କୁରକୁରି ଖାଇଛି ଆଜି ଗୋଟେ। ଦେବେ ଦେବେ, ଟାଣ ଭିଡ଼ି ଛିଣ୍ଡି ଯିବ, ସବୁ ତଳେ ପଡ଼ିବ। ଦେବେ ଅଙ୍କଲ ଦେବେ। ଭାଇ, ତ ଛୋଟ ଛୋଟ ଆଉ ଟିକେ ମାନେ ଲାଲ ବହୁତ ଆସିଯାଉଛି। ଆରଥର ମୁଁ ନେଇଥିଲି ପୁରା ଫୁଲା ଫୁଲା ଗୋଟା ଗୋଟା ରହିଥିଲା। ଆଚ୍ଛା, ହଉ, ତାକୁ ଗୋଟେ ଦେଇଦିଅ ଶୀଘ୍ର, ବର୍ଷା ଆସିଲାଣି। ଛୋଟ ତ ନାହିଁ। ସକାଳେ ଗୋଟେ ସେଇ 5 ଟଙ୍କା, 5 ଟଙ୍କା ନାହିଁ। ସକାଳେ ଗୋଟେ 10 ଟଙ୍କା ଖାଇଛୁ କୁରକୁରି ନା। ହଉ ଦେଇଦିଅନ୍ତୁ, ବର୍ଷା ଆସିଲାଣି ଶୀଘ୍ର। ସେଠି ଜେନ୍ସ ଗୋଟେ ଖାଇଥିଲା ସେ ଦୋକାନରେ, ପୁଣି ଏଠି ଗଲାଣି, ମୁଁ ଏଠି ଖାଇବି। ନିଅ ନିଅ ନିଅ। 200, 10, 210। ହଁ, ରହିଥାଅ। ତ ମଙ୍ଗଳସୂତ୍ର ଗୁନ୍ଥି ସାରିଲା ପରେ ଏବେ ଆସି ମୁଁ ପହଞ୍ଚି ଯାଇଛି ଏଠି ନେବା ପାଇଁ ଡ୍ରାଏ ଫ୍ରୁଟ୍ସ। ମାନେ କେବଳ ମଖାନା ନେବି, ନେଇଥିଲି ସେଦିନ ଛତୁଆ ବନେଇବା ପାଇଁ, କିନ୍ତୁ ଶ୍ରୀ ତାକୁ ମଖାନାକୁ ଭାବୁଛି କ'ଣ କହିଲେ ପପକର୍ନ ଭାବି ଭାବି ଖାଇକି ସାରି ଦେଉଛି। ତ ତାକୁ ଆଉ ଥରେ ନେବା ପାଇଁ ଆସିଥିଲି। ସେଠି ଗୋଟେ ଖାଇଥିଲା ଜେମ୍ସ, ପୁଣି ଏଠି କହିଲା ଗୋଟେ ଲେଜ୍ ଖାଇବ। ଆଉ ବର୍ଷା ବି ଆସିଲାଣି ବହୁତ ଜୋରସେ, ଆଡ଼େ ସାଇରେ ବି ଟାଇମ୍ ହେଇଗଲାଣି, ବସ୍ ଟାଇମ୍। ତ ତାକୁ ଏକାଥରେ ଆମେ ନେଇକି ପଳେଇବୁ। ମାମା, ବଡ଼ଟା ଦେଖି। ହଁ, ବଡ଼ଟା। ଆସ ଆସ ଶୀଘ୍ର, ବର୍ଷା ଆସିଲାଣି। ଏବେ ଆସି ପହଞ୍ଚିଯାଇଛୁ ଆମେ ଟିକେ ଷ୍ଟୁଡ଼ିଓରେ। ସ୍ତ୍ରୀର ଫଟୋ ଦେଇଥିଲି ବାଇଣ୍ଡିଂ କରିବା ପାଇଁ, ଦେଖିବା ଚାଲନ୍ତୁ ହେଇଛି କି ନାହିଁ। ଦେଖେଇଲ ନ ହେଇଥିବ। କେତେ ତମକୁ ଫେରିଲିଣି କହିଲ, ଦେଲିଣି। ୱା, ଇଏ କିଏ ତୁ? ଆଉ ଗୋଟେ ଭଲ ହେଇଛି, ବଢ଼ିଆ ହେଇଛି। ଆଉ ସେ ଛୋଟ ଛୋଟ କପି ଗୁଡ଼ା ସବୁ ହେଇଛି ତ ଆଜି ଦେଇଦେବ ନା ନେଇଯିବି ସବୁ ଏକାଥରେ? ମାମା, ସେ ଫଟୋ କାହାର? ତମର। ଟାଇମ୍ ହେଇଛି 4ଟା, ଦେଖିପାରୁଥିବେ ପାଗ କେମିତି ହେଇଛି। ପାର୍ସଲ ଆସିଛି କ'ଣ, ଚାଲନ୍ତୁ ଦେଖିବା। ଭାଇ, 200 ନା? ଚାଲନ୍ତୁ ପାର୍ସଲ ଦେଖିବା ଖୋଲିକି କ'ଣ ଅଛି। ତ ନିଦରୁ ଦେଖିପାରୁଥିବେ, ରାଣୀମା ଆଖିରୁ ଦେଖିପାରୁଥିବେ ନିଦ କେମିତି, ମାନେ ନିଦରୁ ଉଠିକି ଯେମିତି କାନ୍ଦୁଥିଲା। ମୁଁ କହିଥିଲି ନୂଆ ଡ୍ରେସ୍ ଗୋଟେ ତାର ଆସିଛି, ପୁରା ଖୁସି। କ'ଣ ଲେଖା ହେଇଛି? ଡାଡିଜ୍ ଗର୍ଲ। କେମିତି ଲାଗୁଛି? ହୁଁ, କେମିତି ଲାଗୁଛି? ଭଲ ଲାଗୁଛି? ଭଲ। 4ଟା ବେଳେ ଆସିଲା ପାର୍ସଲ ଆଉ ରାଣୀମା ନିଦରୁ ଉଠିକି 5ଟା ବେଳକୁ ଯେମିତି କାନ୍ଦୁଥିଲା, ମୁଁ କହିଦେଲି ତାର ପାଇଁ ଗୋଟେ ନୂଆ ସାର୍ଟ ଆସିଥିଲା ଧନ। ତା ମନ ପୁରା ଖୁସି, କାନ୍ଦ ପୁରା ବନ୍ଦ ହେଇଗଲା। ଏଠି ବଟରଫ୍ଲାଏ ପ୍ୟାଣ୍ଟ ସାଥିରେ ପିନ୍ଧିଛି ସେ, ଲେଗିନ୍ ସାଙ୍ଗରେ ଏଇ ଟପ୍ଟା ଆସିଛି ପର୍ପଲ୍ କଲର୍ର, ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ସଫ୍ଟ କଟ୍, ମାନେ ସ୍ମୁଥ୍ ସଫ୍ଟ କପଡ଼ା ଅଛି। ହଁ ନା ମାମା? ହାଇ, ଦେଖିବ ନିଦ ଛାଡ଼ିନି। ତ ଇଭିନିଂରେ ଭାଇ ଭଉଣୀକି ପାଠ ପଢ଼େଇ ସାରିଲା ପରେ ଏବେ ଟାଇମ୍ ହେଇଛି 9ଟା 20। ମୁଁ ଟିକେ ଏବେ ଲେଟ୍ରେ ଉଠୁଛି, କାହିଁକିନା ଆଗକୁ ସାଇର ଏକ୍ଜାମ୍ ଅଛି।
ତ ଏବେ ଟାଇମ୍ ହେଇଯାଇଛି 9:20। ମୁଁ ଏବେ ଉଠେଇଛି ରୋଷେଇ କରିବା ପାଇଁ। ଶ୍ରୀ ମ୍ୟାଡ଼ାମ୍ ତାଙ୍କର ଏଠି ନିଜେ ନିଜେ ସବୁ କଢ଼ା ଡେକ୍ଚି ସବୁ ଧରିକି ତାର ଖେଳୁଛି। ଆଉ ସାଇକୁ ଏବେ ଘରେ କବାଟ ବନ୍ଦ କରିଦେଇଛି, ତାକୁ ଦେଇଛି ଏସେ ଏବେ ପ୍ରାକ୍ଟିସ୍ କରିବା ପାଇଁ। ଏବେ ମୁଁ ଚାଲିଲି କିଚେନ୍କୁ। ଚାଲନ୍ତୁ ଦେଖିବା ଆଜି ରାତିର କ'ଣ ସବୁ ରହିଛି ମେନ୍ୟୁ। ଶ୍ରୀ ମ୍ୟାଡ଼ାମ୍ ଏଇଠି ଖେଳୁଥିଲେ, କିନ୍ତୁ ଭାଉଜ ଏବେ ମାର୍କେଟ ଯାଇଥିଲେ, ଆସିଲେ। ଭାଉଜଙ୍କୁ ଦେଖିକି ସିଏ ଚାଲିଲା ଉପରକୁ। ଦେଖୁନ କେମିତି ବେଙ୍ଗ ଭଳିଆ ସିଡ଼ିରେ ଏମିତି ବେଙ୍ଗ ଭଳିଆ କିଏ ଜମ୍ପ କରିକି ଯାଇଲ? ପଡ଼ିବୁ ନା, ପଡ଼ିଯିବୁ ଲୋ, ଦେଖୁନ। ତ ରାତିରେ ଆଜି ହେବ ପରଟା ଆଉ ମଟର ତରକାରୀ। ମଟର ଅଲରେଡ଼ି ସିଝିଗଲାଣି, ତାୱା ବସେଇ ଦେଇଛି, ଏବେ ପରଟା ବେଲିବି। ଅଟା ଅଲରେଡ଼ି ଏଠି ଚକଟା ସରିଛି। ତ ଚାଲନ୍ତୁ ଶୀଘ୍ର ପରଟା ଆଉ ମଟର ତରକାରୀ କରିଦେବା। କଲା ପରେ ପୁଣି ଶ୍ରୀ ଖାଇବ। ଖାଇସାରିଲା ଶ୍ରୀ ବି ଟିକେ ଏବେ ଖାଇବା 2-3 ଦିନ ଲେଟ୍ ହେଉଛି ସାଇ ପାଇଁ, କାରଣ ପାଠ ପଢ଼ା ଲେଟ୍ ହେଇଯାଉଛି। ତାପରେ ପୁଣି ଏସେ କ'ଣ ପ୍ରାକ୍ଟିସ୍ କଲା କି ନାହିଁ, ତାକୁ ପୁଣି ଦେଖିବା ପାଇଁ ପଡ଼ୁଛି। ଏମିତି ଚାଲିଛି ଆଉ ଦିନ ଭରର ରୁଟିନ୍। ବ୍ୟସ୍ତ ଭିତରେ କ'ଣ କରିବା? ଏକ୍ଜାମ୍ ଟାଇମ୍ ନିହାତି ଛୁଆଙ୍କୁ ଟିକେ ସମୟ ବେଶୀ ଟିକେ ଦେବା ପାଇଁ ପଡ଼ିବ। କ'ଣ ଏଇଟା ବାବା ଆଣିଛନ୍ତି ଲୋ? ଛୁଇଁ କହୁଛି, ଛୁଇଁ ଭେଣ୍ଡି କହୁଥିଲା, ତାପରେ କହୁଛି ଛୁଇଁ। ଛୁଇଁ କିଏ ଖାଇବ? ତମେ ଖାଇବ? ରେନିକୋଟ ଓଦା ହେଇଯିବ, ଆଜି ବର୍ଷା ହେଇଥିଲା ସନ୍ଧ୍ୟାବେଳେ। ଆଉ ନୂଆ ରେନିକୋଟ ହେଲା ବୋଲି କଣ ସେ ଓଦା ହବନି ନା କ'ଣ? କେତେ ଦିନ? ଆରେ ଯେବେ ହେଲେ ତ ସେ ଓଦା ରେନିକୋଟ ହେଇଯାଏ, ଓଦା ହୁଅନ୍ତାନି। ଆଣିଛ କ'ଣ ଖାଲି ଡିଗ୍ରୀ ଭର୍ତ୍ତି ରଖିବା ପାଇଁ? ନୂଆ ସାର୍ଟ, ସାର୍ଟ ଟିକେ ଦେଖ। ଆସ ଘରକୁ, ଆସ ଘରକୁ ଆସ। ହେଇଯାଇଛି, ହେଇଯାଇଛି ସେଥିପାଇଁ। ହଁ, ତ ଲାଟିନ୍ ହେଇଛି ନା ପଟି? ଘରକୁ ଚାଲ ତ, ବାବା ଡ୍ରେସ୍ ଦେଖୁଛି, ଡ୍ରେସ୍ କ'ଣ ଲେଖା ହେଇଛି। ଚାଲ ଘରକୁ ଚାଲ। ବାବା ଆସ, ଗେଟ୍ ତାଲା ପକେଇ ଦେଇଛ? ଟିକେ ତା ଡ୍ରେସ୍ କ'ଣ ଲେଖା ହେଇଛି ଟିକେ ଦେଖ ଟିକେ। କ'ଣ ଲେଖା? ସେ ଡ୍ରେସଟା କିଏ ଆଣିଲେ? ବାବା ଆଣିଲେ। ମୁଁ ପା ମଗେଇଛି। ଆଉ ମୁଁ ମଗେଇଛି, ତୁ କ'ଣ ବାବା ନା କହିଦଉଛୁ? ଫୁଲେଇ ଫୁଲେଇରେ ଖେଳ ଦେଖୁଛ ତ କେମିତିଆ? ଭାତ, ଡାଲି, ତରକାରୀ ସବୁ କରିଛି, ତମେ ଖାଇବ ଆସିଲେ। ହଁ, ତା ଡଲ୍ ମାନଙ୍କୁ ସବୁ ବସେଇକି ତାଙ୍କୁ ରୋଷେଇ ଶିଖଉଛି। ଆଉ ପାଠ ପଢି ସାରିକି ମୋ ମାମାର ସବୁ ଖେଳ ଏଇଆ, ଏଗୁଡ଼ା ଖେଳୁଛୁ ବସିକି ସେ। ବାବା କ'ଣ କହିଲେ? କ'ଣ କହିଲେ ବାବା? ପିଲା ବାବା।
ଫଟୋ ଦେଖିବି।
କ'ଣ? ମାନେ ମୁଁ କହିବା ଆଗରୁ ସିଏ ତମକୁ କହିଦଉଛି ଫଟୋ ଦେଖ। ମୁଁ କହୁଥିଲି ମାମା ବାବାଙ୍କ ଫଟୋ ଦେଖିବେ, ସେ ଆଗୁଆ କହୁଛି। ଇଏ କିଏ?
ମୋ ରାଧିକା।
ରାଧିକା। ଏଇ ଦେଖ, ଏଇଟା ସବୁ ତେଲୁଗୁ ସୁନ୍ଦରୀ।
ତେଲୁଗୁ ସୁନ୍ଦରୀ।
କି? ନା ନା ନା, ଇଏ ତମେ ନୁହେଁ। ଇଏ କିଏ? ତମେ ସୌମ୍ୟା ନା ଶ୍ରୀ? କିଏ କିଏ ସିଏ? ସୌମ୍ୟା ନା ଶ୍ରୀ? ସୌମ୍ୟା କୋଉଟା, ଶ୍ରୀ କୋଉଟା? ନା, ସୌମ୍ୟା କୋଉଟା, ଶ୍ରୀ କୋଉଟା ଆଗେ କହିଦେ। ଦିଟା ଯାକ।
ତେଲୁଗୁ ସୁନ୍ଦରୀ।
ଆଉ ଗୋଟେ ଏମିତିକା ଦେଇ ଆଇଲି, ମାନେ କ'ଣ କହିଲ, କରିବା ପାଇଁ, ଘରକୁ ନେଇକି ଯିବା ପାଇଁ। ଘର ସେପଟ ସାଇଡଟା ଦେଇ ଆଇଲି। ଘରକୁ ନେଇକି ଗଲେ କାହାକୁ ଦବା ଘରେ? ଜେଜେମା କହୁଛେ। ଜେଜେମା ତତେ ଖାଲି ସକାଳ ରାତି ଦେଖିବେ ସବୁବେଳେ, ନାଇଁ କି? ତେଲୁଗୁ ସୁନ୍ଦରୀ। ବାବାର ତତେ କ'ଣ ଡାକୁଛନ୍ତି ଏବେ? ତେଲୁଗୁ ସୁନ୍ଦରୀ। ତ ବାବା ଆସିଗଲା ମାନେ ଆଉ କମ୍ପ୍ଲେନ୍ ସବୁ କ'ଣ ଅଛି ଭାଇନାର କହିଦେ ବାବା ପାଖରେ। ହଁ ହେ ଭାଇ, ଏଇଟା ସବୁ ଆଲବମ୍ ସାଇଜ, ସେ ଯୋଉ ରାଧା ହେଇନଥିଲା କି ସେଇ।
ଓ କି ପିଲା!
ତେଲୁଗୁ ସୁନ୍ଦରୀ। ଏଇଟା ସବୁ ପାସପୋର୍ଟ ସବୁ ଛୋଟ ମାନେ ଆଲବମ୍ ସବୁ।
ନା।
ଏ ଗୋପାଳ ଝୁଲଉଥିଲେ ଠାକୁର।
ନା, ଏଇଟା କିଏ?
ତେଲୁଗୁ ସୁନ୍ଦରୀ। ଏ ବାବାରେ, ମାନେ ଦେଖିପାରୁଥିବେ ଆମର ସେ ଛୋଟ ପିଲାଟିକୁ। ମାନେ ବାବା ଆସିଯାଇଛନ୍ତି, ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ କରିନାହାନ୍ତି। କହିଲା, ବାବା ତମେ ଶୁଅ, ମୁଁ ତମ ଗୋଡ଼ ମୋଡ଼ିଦେବି। ହେଁ, ବାବାକୁ ବେଶୀ ଭଲ କିଏ ପାଏ? ମୁଁ ପାଏ ନା ଶ୍ରୀ ପାଏ ନା ଭାଇ? କିଏ ବେଶୀ ତମେ ପାଉଛ? ହଁ।
ସେ ମୋ ତେଲୁଗୁ ସୁନ୍ଦରୀ।
ତ ମାନେ ସାର୍ ଆସି ପର୍ଯ୍ୟନ୍ତ ନାହିଁ, ଟିକେ ଫଟୋ ଫଟୋ ଦେଖି ସାରିଲା ପରେ କହିଲେ, ବାବା ତମେ, ମୁଁ ତମ ଗୋଡ଼ ଦେଖନ୍ତୁ ଏବେ। ଆରେ ବାବାରେ, ବାବାକୁ କିଏ ବେଶୀ ଗେଲୁ କରେ? ବାବା ବାଡେଇ ଦବ ଜାନ ତ।
ମୁଁ ରାତିରେ ବାବା ପାଖେ ଶୁଏ, ମୁଁ ବାବାକୁ ବେଶୀ ଗେଲୁ କରେ। ନାଇଁ, ମୁଁ ବାବା ପାଖେ ରାତିକୁ ବେଶୀ ଶୁଏ।
ଏ ବାବା ବାହାରୁ ଆଇଲେ ଏମିତି ଚିଲ୍ଲାଚୁଲି କରନି। ହଁ, ତମେ ବେଶୀ ଭଲ ପାଅ, ତମେ ବେଶୀ ଭଲ। ସାଇ ବାବା।
ବାବା ପାଖେ ମୁଁ ରାତିରେ ଶୁଏ।
ସାଇ, ସାଇଲେଣ୍ଟ।
ମୁଁ ବାବା ପାଖେ ମୁଁ ଶୋଉଛି।
ସେ ଛୁପି ଛୁପି ତା ବାବାକୁ କଣ ଗୋଟେ କାନରେ ଯାଇ କହିଦଉଛି, ଦେଖନ୍ତୁ କେମିତି। ବାବା ଭାଇକୁ ଗେଲୁ କରିବନି ରାତିରେ, ହେଲା, ସେ ଏଇ କଥା କହୁଥିବ।
ବା କଣ?
କଣ କହିଲୁ ଭାଇକୁ? ବାବା କଣ କହିଲୁ? କହ ଟିକେ, କହ ଟିକେ। ଏଇ କିଛି କହିନୁ?
ତମେ ଟିକେ।
ଭାରି ବଦମାସଟେ। ଇଏ ଆମର ରେଡି ହେଇଛି ମଟର ତରକାରୀ ଆଉ ପରଟା। ଇଏ ହେଉଛି ମୋର ଥାଳି। ଅଲରେଡ଼ି ସାର୍ ଆଉ ପୁଅ ଖାଇଲେଣି। ଆଜି ସାର୍ଙ୍କୁ କିଏ, ବାବାକୁ କିଏ ଆଣିକି ବାଢ଼ି ଦେଲା? ସାଇ ଆଜି ନିଜେ ବାଢ଼ିଛି ତାର ଆଉ ବାବାଙ୍କର, ତା ବାବାଙ୍କର ଆଣିକି ଦେଇଛି। ତ ସେମାନେ ଅଲରେଡ଼ି ଖାଇବା ଷ୍ଟାର୍ଟ କଲେଣି। ଚାଲ, ମୁଁ ଶୀଘ୍ର ଖାଇଦେବି। ଆଉ ଆମ ରାଣୀମା ଏଠି ବେଡ୍ ଉପରେ ଖେଳୁଛନ୍ତି। ତେଲୁଗୁ ସୁନ୍ଦରୀ କ'ଣ କରୁଛନ୍ତି? ହେଁ।